କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 10 ତାରିଖରେ ଗୋଟିଏ ପର୍ଯ୍ୟାୟରେ 224 ଆସନ ପାଇଁ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଏପ୍ରିଲ 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, 21 ଏପ୍ରିଲରେ ଯାଞ୍ଚ, ଏପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ନିରପେକ୍ଷ ନିର୍ବାଚନ ଆମର ଲକ୍ଷ୍ୟ ବୋଲି କହିଛନ୍ତି। ମେ 24 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଜିଠୁ କର୍ଣ୍ଣାଟକରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି। ଅର୍ଥବଳ ଓ ବାହୁବଳ ଉପରେ ଜିରୋ ଟଲରେନ୍ସ ନୀତି ଆପଣାଯାଇଛି ବୋଲି ସିଇସି କହିଛନ୍ତି। ନିର୍ବାଚନ ବେଳେ ଟଙ୍କା କାରବାର ଉପରେ କଟକଣା ପାଇଁ 171ଟି ଚେକ୍ପୋଷ୍ଟ କରାଯାଇଛି। ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଘୋଷଣା ଓ ମାଗଣା ପ୍ରତିଶ୍ରୁତି ଉପରେ ମଧ୍ୟ ନିର୍ବାଚନ କମିଶନଙ୍କ ନଜର ରହିବ। ଏନେଇ ରାଜନୈତିକ ଦଳଗୁଡ଼ିକୁ ସତର୍କ କରାଇଛନ୍ତି ସିଇସି ରାଜୀବ କୁମାର।